ଆଜ୍ଞା, ଜଣେ ବିଶିଷ୍ଟ ବ୍ୟକ୍ତି ଗୋଟେ ବିଶିଷ୍ଟ କଥାଟେ କହିଥିଲେ, ସବକା ସାଥ ସବକା ବିକାଶ। ହେଲେ ଆଜ୍ଞା, ଆମ ଓଡ଼ିଶାରେ ଇଏ କ୍ୟାସେଟ ବାଜୁନି, ମାନେ କ୍ୟାସେଟର ୱାକମ୍ୟାନ ଖରାପ ହେଇଯାଇଛି। ଆମ ଓଡ଼ିଶାରେ ଇଏ ରୁଟ୍ ଅଲଗା, ସିଏ ରୁଟ୍ ଅଲଗା। ଆମ ଓଡ଼ିଶାରେ କ'ଣ ଚାଲିଛି କହିଲେ, କହିଲେ ଦେଖି, କହିଲେ, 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 କହିଦେଲେ, କହିଦେଲେ। ଆମ ଓଡ଼ିଶାରେ ଚାଲିଛି ତଡ଼ାଖିଆ ଗୋପାଳିଆଙ୍କ ବିକାଶ। ଆପଣ ଭାବୁଥିବେ ମୁଁ ଏମିତି କଥା କ'ଣ କହୁଛି, ଅଛି ନା। ତଡ଼ାଖିଆ ଗୋପାଳିଆ ନମ୍ବର 1 ପ୍ରଦୀପ ପାଣିଗ୍ରାହୀ। ତଡ଼ାଖିଆ ଗୋପାଳିଆ ନମ୍ବର 2 ପ୍ରଶାନ୍ତ ଜଗଦେବ। ତଡ଼ାଖିଆ ଗୋପାଳିଆ ନମ୍ବର 3 ଅରବିନ୍ଦ ଢାଳି।
5 ବର୍ଷ ଯୋଉ ଭଳିଆ ସେବା ଦେଲି, କିନ୍ତୁ ମୋ ପଛରେ ବି ଗୋଟେ କୀଡ଼ା ଖଞ୍ଜି ଦିଆଗଲା।
ମୋ ପଛରେ ବି ଗୋଟେ କୀଡ଼ା ଖଞ୍ଜି ଦିଆଗଲା।
ଆଜ୍ଞା, ମୁଁ ଏ ଯୋଉ ତିନି ଜଣ ପ୍ରମୁଖ ବିଶିଷ୍ଟ ବ୍ୟକ୍ତିଙ୍କର ନାଁ କହିଲିନି, ଏମାନେ ବା ସବୁ ତଡ଼ାଖିଆ ମାଲ। ଏମାନେ ଆଜ୍ଞା ତଡ଼ା କାହିଁକି ଖାଇଲେ ଆଜ୍ଞା? କାରଣ ୟାଙ୍କ ଦ୍ୱାରା ଖଡ଼ା ସିଝିଲାନି। ସେଇଥିପାଇଁ ତ କୁହାଯାଏ ଏମାନେ ହେଉଛନ୍ତି ତଡ଼ାଖିଆ ଏବଂ ଖଡ଼ାଖିଆ ନେତା।
ଯଦି ଯାଅ ତୁମେ, ଦୁଃଖ କରିବି ନାହିଁ।
ମୁଁ ଥରେ ଥରେ ଭାବୁଛି, ଏ ରିଜେକ୍ଟ ମାଲ ମାନଙ୍କୁ ନେଇକି ପୁଣି ବ୍ୟବହାରରେ ଲଗେଇଲେ ପାଟି କ'ଣ ଉଧେଇବ? ଏଇ କାରଣ ପାଇଁ ପାଟି ଉଧଉନି ଆଉ ନା ନା, ଏଇ କାରଣ ପାଇଁ ପାଟି ଉଧେଇ ପାରୁନାହିଁ। ସେଇଥିପାଇଁ ଆଜ୍ଞା ମୁଁ ଆପଣଙ୍କୁ କହିଲି, ଆମ ଓଡ଼ିଶାରେ ତାଙ୍କ ଦଳରେ କ'ଣ ଚାଲିଛି? ତଡ଼ାଖିଆ ଗୋପାଳିଆଙ୍କ ବିକାଶ।